ରାୟଗଡ଼ାରେ ଥମିବାର ନାଁ ନେଉନି ଚୋରି ଓ ଲୁଟ୍ପାଟ। ସହରରେ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଘଟାଇ ପୋଲିସକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଗତ ୨ ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲା ସଦର ମହକୁମାର ୪ଟି ଭିନ୍ନ ଭିନ୍ନ ସ୍ଥାନରେ ଚୋରି ହୋଇଥିବା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଶୁକ୍ରବାର ୩ଟି ସ୍ଥାନରୁ ଲୁଟ୍ ହୋଇଥିବା ବେଳେ ବିଳମ୍ବିତ ରାତିରେ ସହରର ମେନ୍ ରୋଡ୍ରେ ଥିବା ଏକ ଔଷଧ ଦୋକାନରୁ ସଟର ତାଡ଼ି ୫୦,୦୦୦ ଟଙ୍କା ଓ ମୋବାଇଲ ଚୋରି ଅଭିଯୋଗ ହୋଇଛି। ଏନେଇ ଦୋକାନ ମାଲିକ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଦିନରେ ୩ଟି ସ୍ଥାନରୁ ଚୋରି ହୋଇଥିବା ବେଳେ ପୋଲିସର ନାକ ତଳେ ପୁଣି ଔଷଧ ଦୋକାନରୁ ଲୁଟ୍ ହେବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରାୟଗଡ଼ାର ଜନସଂଖ୍ୟା ଯେଉଁଭଳି ବୃଦ୍ଧି ପାଇଲାଣି, ପାଖାପାଖି ୨ ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି, ଥାନା କେବଳ ଗୋଟିଏ ହିଁ ଅଛି, ଯଦ୍ୱାରା କି ଚୋରମାନଙ୍କୁ ବହୁତ ସେମାନଙ୍କର ଯେଉଁ ସେମାନେ ଟାର୍ଗେଟ୍ କରୁଛନ୍ତି ଲୋକମାନଙ୍କ ଘରମାନଙ୍କୁ, ତାଙ୍କୁ ସୁବିଧା ହେଉଛି। ବର୍ଡ଼ର ଏରିଆ ହେଇଥିବା ଯୋଗୁଁ ଛତିଶଗଡ଼ ହେଉ, ଆନ୍ଧ୍ର ହେଉ, ଏମାନେ ଯେଉଁ ବାହାରୁ ଆସୁଛନ୍ତି, ସେମାନେ ଚୋରି କରିବାକୁ ବହୁତ ସୁବିଧା ହେଉଛି। ଏତେ ଲୋକଙ୍କ ପାଇଁ ଗୋଟିଏ ଥାନା ଅଛି। ବାରମ୍ବାର ଲୋକଙ୍କର ଅଭିଯୋଗ ପରେ ବି ଥାନା ବଢ଼ା ହେଉନି କି ପେଟ୍ରୋଲିଂ ଯେଉଁ ଭଳିଆ ହେଉଛି, ରାତିରେ ପେଟ୍ରୋଲିଂ ଚାର୍ଜ ବି କିଛି ଠିକ୍ସେ କରାଯାଉନି, ଯେଉଁଟାକି ସେମାନଙ୍କୁ ଟାର୍ଗେଟ୍ କରିକି, ଘରମାନଙ୍କୁ ଟାର୍ଗେଟ୍ କରି ଚୋରି କରିବା ପାଇଁ ସୁବିଧା ହେଉଛି। ସେଥିପାଇଁ ଏଥିପ୍ରତି ପୋଲିସ ପ୍ରଶାସନ ଯଦି ଦୃଷ୍ଟି ଦେବେ, ଫୋର୍ସ ଅଧିକ ବଢ଼େଇବେ, ଥାନା ବଢ଼େଇବେ, ତାହେଲେ ଲୋକଙ୍କୁ ଟିକେ ସୁରକ୍ଷା ମନେ କରିବେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।